କ'ଣ କହିଲ? କ'ଣ ଡାକିଲ ତମେ? ବୁଦ୍ଧୁ, ସେ ସ୍ମିତା ନୁହଁ, ସୁତପ୍ପା, ତମ ଫ୍ରେଣ୍ଡର ୱାଇଫ୍। ବଢ଼ିଆ ମନେ ରଖୁଛ ତମେ। ଆଉ ଦେଖ, କିନ୍ତୁ ଯାହା ବି କୁହ, ଠିକ୍ ଟାଇମ୍ରେ ସେ ତମକୁ ଡାକିଦେଲେ, ନହେଲେ ଆଜି ତାଙ୍କର ଆନିଭର୍ସରୀ ପାର୍ଟି ଜାଗାରେ ପୁଲ୍ ପାର୍ଟି ହେଇଯାଇଥାନ୍ତା।
ଧୀରେ ଧୀରେ ଆସ, ସେ ଶୋଇଛି।
କେତେବେଳୁ ଶୋଇଲାଣି?
5 ମିନିଟ୍ ହେଲା ଶୋଇଛି।
ଆଚ୍ଛା।
ଆରେ ମା, ସେ ଆଜି ତତେ ବହୁତ ମନେ ପକାଉଥିଲା। ବିଚାରୀ କେତେ କାନ୍ଦିଲା, ଆଉ କାନ୍ଦି କାନ୍ଦି ଥକିଗଲା ପରେ ଏବେ ପରା ଶୋଇପଡ଼ିଛି। ଆଉ ସେଇଥିପାଇଁ ପରା ମୁଁ ଦୁଆର ଖୋଲା ରଖିଥିଲି, ଆଉ ମିନକୁ କହିଥିଲି ଦେଖୁଥିବୁ, ତମେମାନେ କାଳେ ଆସିଲେ କଲିମେଲ ମାରିଦେବ, ସେଥିପାଇଁ।
I'm sorry baby, I'm sorry.
ଆରେ ମା, ତୋ ଝିଅ ଦାୟିତ୍ୱ ଏବେ ତୁ ନେ, ମୁଁ ଯାଉଛି ଶୋଇବି। ଏ ମୋର ଅଣ୍ଟା ପିଠି ପୁରା ଦରଜ ହେଇଗଲାଣି, ବୁଝିଲୁ?
Thank you ମା, ସତରେ ଆପଣ ବହୁତ ଭଲ।
ଆରେ ମା, ଘରଟା ଜମା ଭଲ ଲାଗୁନି। ସେ ଆଉ ତୋତେ ଫୋନ୍ କରିଥିଲେ କି?
ମା, ଶିମିଳିପାଳରେ ନେଟୱାର୍କ ନଥାଏ। ତୁ ବ୍ୟସ୍ତ ନା, ଏବେ ଶୋଇପଡ଼ ଯା, କାଲି ଆମେ କଥା ହେବା ସକାଳୁ, ହେଲା?
ଆରେ ବାବା, ତମେ ସବୁ ଠିକରେ ଖାଇଛ ତ?
ହଁ। Smita! Many, many happy returns of the day, beautiful. Happy birthday. ଗୋଟେ ଛୋଟ ଗିଫ୍ଟ ତୁମ ପାଇଁ।
Wow! Thanks a lot. Wonderful gift.
My pleasure.
ଜାଣିଛ, ଆଜି ହେଉଛି ମୋ ଲାଇଫର ସବୁଠୁ ସ୍ପେଶାଲ ଡେ, କାହିଁକି ନା ମୁଁ ଆଜି ଗୋଟେ ମୁଭି ସାଇନ୍ କରିଛି।
Wow, congratulations.
Thank you. And ଏଇଟା ହେଉଛି ମୋ ଲାଇଫର ସବୁଠୁ ଡ୍ରିମ୍ ପ୍ରୋଜେକ୍ଟ। ଜାଣିଛ, ଲିଡ୍ ରୋଲରେ ମୋ ଅପୋଜିଟ୍ରେ କିଏ ଅଛନ୍ତି?
କିଏ?
ଏରା ଗେରା କେହି ନୁହଁ ମ, ସିଏ ହେଉଛନ୍ତି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିର ସବୁଠୁ ବଡ଼ ସୁପରଷ୍ଟାର ବାବୁଶାନ। ଆକ୍ଚୁଆଲି ଆମ ଇଣ୍ଡଷ୍ଟ୍ରିର ସବୁ ନୂଆ ଝିଅଙ୍କର ସ୍ୱପ୍ନ ଥାଏ ସେ ଥରେ ବାବୁଶାନଙ୍କ ସହିତ ସ୍କ୍ରିନ୍ ସେୟାର କରିବେ। So I am so happy today, କାହିଁକି ନା My dream comes true.
ତାହେଲେ ତ ବହୁତ ବଡ଼ ଭୁଲ ହେଇଗଲା। ମାନେ ମୁଁ କ'ଣ କହୁଥିଲି କି ତମକୁ ଆଜିର ଏଇ ସ୍ପେଶାଲ ଡେଟା ବାବୁଶାନଙ୍କ ସହିତ ସ୍ପେଣ୍ଡ କରିବାର ଥିଲା। I think I spoil your evening by inviting you here.
ହଉ ହେଲା ବାବା ହେଲା, ମୁଁ ଆଉ ତମ ଆଗରେ କୋଉ ବି ହିରୋର ନାଁ ନେବିନି। ହଉ ଶୁଣ ଶୁଣ ଶୁଣ, ତମେ ଗଲ ମିରରରେ ଟିକେ ତମ ମୁହଁଟା ଦେଖିକି ଆସିବ। ଯାଅ ପ୍ଲିଜ।
କାଇଁ, କ'ଣ ହେଇଛି କି ମୋ ମୁହଁରେ?
କାହିଁକି ନା ତମେ ବହୁତ କ୍ୟୁଟ୍ ଦେଖାଯାଅ ଯେତେବେଳେ ତମେ ଜେଲସି ଫିଲ୍ କର।
ଜେଲସ୍ ଆଉ ମୁଁ? Not at all.
ଆରେ ମୁଁ କ'ଣ ମିଛ କହୁଛି? ରୁହ, ମୁଁ ତମର ଗୋଟେ ଫଟୋ କ୍ଲିକ୍ କରିବି, ତାପରେ ତମେ ନିଜେ ଦେଖିଲେ ଜାଣିପାରିବନି ମୁଁ ସତ କହୁଛି କି ମିଛ କହୁଛି। ଦେଖିଲ ଦେଖିଲ, ଏ ଟୋକାଟା ପୁରା ଚଖା ଦେଖାଯାଉନି? ଚାଲ ଆସ,
କୁଆଡ଼େ?
ତୁମର କିଛି ଫଟୋସ୍ କ୍ଲିକ୍ କରିବା। ଶୁଣ, ସେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଭଳିଆ ପୋଜ୍ ଦେବନି, ଗୋଟେ ପୁରା ଚକା ଷ୍ଟାଇଲିଶ ହିରୋ ଭଳିଆ ପୋଜ୍ ଦେବ। ଆସ।
ମୋ ଫଟୋ ଉଠେଇବ କାହିଁକି? ମୁଁ ବି ଟିକେ ଶୁଣେ।
କାରଣ ଅଛି ନା, ମୁଁ ତୁମର ଫଟୋ ସବୁ ନେଇ ପ୍ରଡ୍ୟୁସରମାନଙ୍କ ସହିତ ସେୟାର କରିବି। କିଏ ଜାଣେ କାଲି ସକାଳେ ମୋର ଆଉ ଗୋଟେ କେଉଁ ନୂଆ ମୁଭିରେ ମୋ ରିଏଲ୍ ଲାଇଫ୍ ହିରୋକୁ ନେଇ ରିଏଲ୍ ଲାଇଫ୍ର ହିରୋ ବୋଲି ସାଇନ୍ କରିଦେବି। ବଢ଼ିଆ ପୋଷ୍ଟ ଗୋଟେ ଦେଲ। ଆରେ ଟିକେ ଶାହରୁଖ ଖାନ ଯେମିତି ହାତକୁ ସ୍ପ୍ରେଡ୍ କରିକି ପୋଜ୍ ଦିଏନି, ସେମିତି ଦଉନା।
ଶାହରୁଖ କେମିତି? ଏମିତିଆ?
ଆରେ ନାଇଁ, ତମେ କ'ଣ ଦେଖିନ କେମିତି ପୋଜ୍ ଦିଏ? ଓହୋ, ହାତକୁ ଏମିତି ସ୍ପ୍ରେଡ୍ କର। ଓ ଏମିତି ନୁହଁ, ଜଷ୍ଟ ହାତଟାକୁ ପୁରା ଏମିତି ସ୍ପ୍ରେଡ୍ କର।
ଏତେ?
ଏ ଗୋଡ଼ଟା ଟିକେ ଭାଙ୍ଗ।
ଏମିତି?
ଆରେ ଏମିତି ନୁହଁ, ଏମିତି।
ଏଇଟା?
ଆଉ ଟିକେ, ଆଉ ଟିକେ ତଳୁ।
ପୁରା ଶାହରୁଖ ଭଳିଆ।
ଓହୋ, ଆରେ ଏମିତି କଲେ କେମିତି ହବ? ତମେ ଗୋଟେ ଭଲ ପୋଜ୍ ଦଉନ। ତମେ ଯଦି ଏମିତିକା ପୋଜ୍ ଦବ ନା, ତମକୁ ହିରୋ ତ ଛାଡ଼, କେହି ସପୋର୍ଟିଂ କ୍ୟାରେକ୍ଟର ବି ନେବେନି, ବୁଝିଲ? ପ୍ଲିଜ୍ ଟିକେ ହସିଦିଅ, ନହେଲେ ଏଠି ସବୁ ଲୋକମାନେ କ'ଣ କହିବେ ଯେ ଝିଅଟା ଜବରଦସ୍ତି ପୁଅଟାକୁ ଭଗେଇ ଆଣିଛି।
ଥାଉ ନା ସେତିକି, ପ୍ଲିଜ୍।
ଶୁଣ, ଆଜି ହେଉଛି ମୋ ବର୍ଥଡେ, ତେଣୁ ମୁଁ ଯାହା ବି କହିବି ସେସବୁକୁ ତମକୁ ମାନିବା ଉଚିତ। Please, it's my request.
ହଉ ଠିକ୍ ଅଛି, ବଟ୍ ଏଇଟା ଲାଷ୍ଟ, ତାପରେ no more posing, okay?
Okay, please please. Wow.
Sorry sorry sorry, ମୁଁ ଚାହୁଁନଥିଲି ତୁମକୁ ଏମିତି ଡିଷ୍ଟର୍ବ କରିବା ପାଇଁ, କିନ୍ତୁ ଯାହା ଲାଗୁଛି ତୁମକୁ ବହୁତ ଜୋର ନିଦ ମାଡ଼ିଲାଣି। ତମେ ଭଲସେ ଶୋଇପଡ଼।
ହଁ, ଏବେ ତ ମୋ ଆଗେ ଆଗେ ଆସିଲା, ହଠାତ୍ ପୁଣି କୋଉଠି ଉଭା ନେଇଗଲା। ଧନ୍ୟ କହିବ ଏ ଝିଅଟାକୁ। ମିଲି, ଏ ମିଲି, ଆରେ କୁଆଡ଼େ ଗଲୁ ରେ?
ହଁ ମା, ଯାଉଛି ଯାଉଛି। ମା, ତତେ ଛାଡ଼ି ମୁଁ ଆଉ କୁଆଡ଼େ ଯିବି କହିଲୁ? ଗୋଟେ କଥା ତ ମୁଁ ଠିକ୍ ଭଲସେ ବୁଝି ସାରିଲିଣି, ତୁ ହେଲୁ ମୋ ଜୀବନର ସେଇ ଗୋଟିଏ ଲୋକ ଯାହା ସହ ମୁଁ ମନ ଖୋଲିକି ଝଗଡ଼ା କରିପାରିବି ଆଉ ତାକୁ ବହୁତ ସାରା ଭଲ ପାଇବା ଦେଇପାରିବି। ସେଇଥିପାଇଁ ପରା ମୁଁ ତୋ ପାଖାପାଖି ଅଛି ଆଉ ତୋର ଗୋଟେ ବି କଥା ମୁଁ ସିରିୟସ୍ ନଉନି।
ତୁ ଯାହା କହିବୁ କହ, କିନ୍ତୁ ଏତିକି ଜାଣିଥା, ବାପା ମାଆଙ୍କୁ ବୁଝିବାକୁ ତତେ ଆହୁରି ଅନେକ ଦିନ ଲାଗିବ। ଆଉ ଯେତେବେଳେ ବୁଝିବୁ ସେତେବେଳେ ଏହା ଦୁନିଆ ଛାଡ଼ିକି ଆମେ ପଳେଇଥିବୁ।
ଧନ୍ୟ ଲୋ ମୋ ଡ୍ରାମା କୁଇନ୍।
ଶୁଣ, ମୁଁ ତୋ ଭଳିଆ କି ତୋ ଅପା ଭଳିଆ ଏତେ ପାଠ ପଢ଼ିନି, କିନ୍ତୁ ଗୋଟିଏ କଥା ନିଶ୍ଚୟ ଜାଣିଛି। ଦେଖ, ନିଆଁ ସାଙ୍ଗରେ ଖେଳିବା ଜମା ବି ଉଚିତ ନୁହଁ, ନହେଲେ ହାତ ପୋଡ଼ି ଜଳି ଫୋଟକା ହେଇଯିବ।
ଓହୋ ମା, ମୁଁ ତ ଭାବିଲି ଆଜିର ଏପିସୋଡଟା ଆମର ସେ ତଳେ ଡାଇନିଂରେ ସରିଯିବ ବୋଲି, ହେଲେ ଏଇଟା ତ ମହା ଏପିସୋଡ ଭଳି ମନେ ହେଉଛି। ଥାଉ, ଏତିକି ଜ୍ଞାନ ଯଥେଷ୍ଟ, ବୁଝିଲୁ ତ ଏବେ?
ହଉ ହେଲା, ନେ ଏ କ୍ଷୀରଟା ପିଇଦେ ଆଉ ଶୀଘ୍ର ଯାଇକି ଶୋଇପଡ଼, କାଲି ତୋର କ୍ଲାସ୍ ଅଛି।
ଠିକ ଅଛି।
ଶୁଣ, ବେଶୀ ସମୟ ସେ ଫୋନ୍ଟା ପେଚା ଭଳିଆ ଧରିକି ବସିବୁନି, ଆଖି ତଳ ଆହୁରି ବେଶୀ କଳା ପଡ଼ିଯିବ, ବୁଝିଲୁ ନା ନାଇଁ? ଆଉ ତତେ କେହି ବାହା ହେବେନି, ବୁଝିଲୁ?
ଓହୋ, ମୋର ତ ସେଇ ଗୋଟିଏ ଚିନ୍ତା, ଆଉ କେହି ଜଣେ ମଣିଷ ଆସିବ, ମୋ ମୁହଁକୁ ଦେଖିବ, ତାପରେ ମୋର ଇଣ୍ଟରଭ୍ୟୁ ନେବ, ଆଉ ମୁଁ ଇଣ୍ଟରଭ୍ୟୁରେ କ୍ୱାଲିଫାଇ କରିଗଲେ ତାପରେ ଯାଇକି ସେ ମହାନ ପୁରୁଷଙ୍କର ଧର୍ମପତ୍ନୀ ହେଇପାରିବି। ମୋର ବାହା ଫାହା କିଛି ହବାର ନାହିଁ, ତୁ ଗଲୁ ଏଠୁ ଯା। ଆଚ୍ଛା ମା, ମୋତେ ଗୋଟେ କଥା କହିଲୁ, ଯେତେ ସବୁ ବେକାର କଥା ଅଛି ତୋ ମୁଣ୍ଡକୁ କେମିତି ଆସିଯାଉଛି?
ହଉ ହେଲା, ମୁଁ ବି ତୋ ସାଙ୍ଗେ ଆଉ ଅଯଥା ଯୁକ୍ତି କରିବାକୁ ଚାହୁଁନି। ମତେ ଲାଗୁଛି ଆଜିର କୋଟା ଆମ ଦି ଜଣଙ୍କର ସରିଗଲା।
ଆମ ଦି ଜଣଙ୍କ କୋଟା କ'ଣ ଏତେ ଜଲ୍ଦି ସରିବ? ଏଇଟା ପା ଲାଇଫ ଟାଇମ୍ ସପ୍ଲାଏ।
ହଉ ହେଲା ହେଲା, ଯା ଶୋଇବୁ ହେଲା, ଆସୁଛି, ଯା ଜଲ୍ଦି ଶୋଇପଡ଼ିବୁ।
ହଁ ହଁ ହଁ।
Saw your message very late. Had a hectic day at the hospital. Nothing like that. It is okay if I call you now for a minute?
କ'ଣ ହେଲା ମା? ମୁଁ ତ ଏଇ ଜଷ୍ଟ ଶୋଇବା ପାଇଁ ଯାଉଥିଲି, ପୁଣି କ'ଣ ହେଲା ଯେ?
ଶୁଣୁ, କ୍ଷୀର ପିଇ ସାରିଲା ପରେ ଗ୍ଲାସରେ ଟିକେ ପାଣି ପକେଇ ଦବୁ, ନହେଲେ ପିମ୍ପୁଡ଼ି ହେଇଯିବ।
ହଁ ହଁ, ମୁଁ ସବୁ କରିଦେବି, ତୁ ଯା।
ହଉ ହଉ, ମୁଁ ଯାଉଛି, ତୁ ଶୋ।
ଓହୋ, କ'ଣ ହଉଛି ଏ ମାର?
ଭଗବାନ, ଏ ବିକ୍ରମ ଭାଇ ମୋ କଲ୍ କ'ଣ ପାଇଁ ରିସିଭ୍ କରୁନାହାନ୍ତି?
କିଏ ଜାଣିଥିଲା ଦିନେ ହଠାତ୍ ଏଇ କୁନି ଝିଅ ଆମ ଘରକୁ ଆସିବ ଆଉ ତମେ ପୁରାପୁରି ତା କାମରେ ବିଜି ହେଇଯିବ। ମୋତେ ତ ପୁରା ଭୁଲିଗଲଣି ତମେ।
ତମେ ମିରାକଲ ଉପରେ ବିଲିଭ୍ କର? ଇଏ ମିରାକଲ ନୁହଁ ତ ଆଉ କ'ଣ?
ଆହୁତି ବଡ଼ ହେଲା ପରେ ତମେ କ'ଣ ତାକୁ ସବୁ ସତ ସତ କହିଦେବ? I mean, ଦିନେ ନା ଦିନେ ତ ସେ ଏଇ ସତ କଥା ଜାଣିବ ହିଁ। କିଛି ଭାବିଛ ସେ ବିଷୟରେ?
କହିଦେବି। ସେଦିନ ଗୁରୁଜୀ ମୋତେ ଯାହା ସବୁ କହିଥିଲେ ସେ ସବୁ କିଛି କହିଦେବି। କିଛି ମା ଦେବକୀ ପରି ଜନ୍ମ ଦିଅନ୍ତି, ଆଉ କିଛି ମା ଯଶୋଦା ପରି ଲାଳନ ପାଳନ କରନ୍ତି। ଆଉ ମୋତେ ଲାଗୁଛି ମୋ ଆହୁତି ବଡ଼ ହେଲା ପରେ ବାକି କଥା ସବୁ ଆପେ ଆପେ ବୁଝିଯିବ। ସେ ସିନା ମୋ ଭିତରୁ ଜନ୍ମ ନେଇନି, କିନ୍ତୁ ମୋ କୋଳରେ ତ ବଡ଼ ହେଉଛି ନା।
Aruna, I am really sorry. ମୋତେ ତମକୁ ଏମିତି ପଚାରିବାର ନଥିଲା, ମୁଁ ବାସ୍ ଏମିତି କ୍ୟାଜୁଆଲି କହିଦେଲି। ପ୍ଲିଜ୍ ତମେ ସେଇଟା ଭାବିକି ମନ ଖରାପ କରନି ନା? ହଁ।
ଆରେ ତମେ ସରି କ'ଣ ପାଇଁ କହୁଛ? ତମେ ତ ଯାହା କହିଲ ସତ କହିଲ ନା। ତା ଛଡ଼ା ସତ ଯେତେ କଷ୍ଟଦାୟକ ହେଇଥିଲେ ବି ତାକୁ ଯଦି ତମେ ଥରେ ଆକ୍ସେପ୍ଟ କରିନେଲ, ତେବେ ସେଇ ସତ ତମକୁ ଆଉ ଏତେ କଷ୍ଟ ଦବନି, ବରଂ ତମେ ତାକୁ ନେଇ ବଞ୍ଚିବା ଶିଖିଯିବ। କ'ଣ ହେଲା କି ପତିଦେବ, ତମେ କୋଉ ଦୁନିଆରେ ହଜିଗଲ?
ନାଇଁ, କିଛି ନାହିଁ, ମୁଁ ଏମିତି ବସି ତମ ବିଷୟରେ ହିଁ ଭାବୁଥିଲି। ତମେ କେତେ ସହଜରେ ଆଉ କେତେ ଶୀଘ୍ର ଏତେ ବଡ଼ କଥାଟାକୁ ଆକ୍ସେପ୍ଟ କରିନେଲ। ଏସବୁକୁ ଆକ୍ସେପ୍ଟ କରିବାରେ ଆଉ ବୁଝିବାରେ ଅନ୍ୟମାନଙ୍କର ପୁରା ଜୀବନ ବିତିଯାଏ। Aruna, you really amazing Aruna, I am so proud of you.
Good morning, ଆମେ ଆସିଗଲୁ।
Hey, naughty boy, ଗେଲୁ ମୋର।
ଆମ ଆରବ ବାବାଙ୍କର କ୍ୟାମ୍ପ କେମିତି ରହିଲା? ମସ୍ତି କଲୁ ଫୁଲନ?
ବହୁତ।
ହଁ।
ଆଉ ଜେଜେ ବାପାଙ୍କୁ କେମିତି ଲାଗିଲା ତମର ନେଚର କ୍ୟାମ୍ପ?
ଜେଜେବାପା, ସିଏ ତ ଆମ ଟ୍ରିପ୍ର ମେନ୍ ଆଟ୍ରାକ୍ସନ୍ ଥିଲେ। ସବୁ ପିଲା ଖାଲି ତାଙ୍କ ପଛେ ପଛେ ଦୌଡ଼ୁଥିଲେ। ଆଉ ଏମିତିକି ସ୍କୁଲ ଛାଡ଼ିଲା ବେଳକୁ ବି ସମସ୍ତେ ତାଙ୍କର ଅଟୋଗ୍ରାଫ ନେଲେ ଆଉ ତାଙ୍କ ସହିତ ଖୁବ୍ ଫଟୋ ବି ଉଠେଇଲେ।
ଦେଖିଲ, ମୁଁ କହୁଥିଲି ନା, ମୋ ବାପା ପୁରା ସୁପରଷ୍ଟାର। ସେମିତି ବି ମତେ ଦେଖି ତ ତମେ ଜାଣି ହିଁ ପାରୁଥିବ ନା? ହଁ, ନୁହଁ କିରେ?
ହଁ, ଅଫକୋର୍ସ, ସେଥିପାଇଁ ମୁଁ ବହୁତ ଲକି ଫିଲ୍ କରେ। ଆରେ, ମୁହଁ କାଇଁ ଶୁଖେଇଲ? କ'ଣ ହେଲା?
କିନ୍ତୁ ଟ୍ରିପ୍ରେ ଗୋଟେ ଗଡ଼ବଡ଼ ହେଇଗଲା।
ଗଡ଼ବଡ଼ କ'ଣ?